ଆମେ ଯେତେ ବି ପ୍ରୋବ୍ଲେମ ଡିସ୍କସ କରିଛେ, ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ବିମାର ହେଇଗଲେ ଏକା ଭାବୁଛନ୍ତି, ଯୋଉମାନେ ସହରରେ ରହୁଛନ୍ତି, ଯୋଉମାନେ ମଡର୍ନ ଲାଇଫଷ୍ଟାଇଲରେ ଅଛନ୍ତି, ଆପଣ ଦେଖନ୍ତୁ, ଆତ୍ମହତ୍ୟାର ଯଦି ଆପଣ ମାନେ ପୁରାପୁରି ଭାବରେ ଯଦି ଆପଣ ରିସର୍ଚ୍ଚ କରିବେ, ଟ୍ରାଇବାଲ କମ୍ୟୁନିଟିରେ ସୁସାଇଡାଲ ଆଟେମ୍ପ୍ଟଟା ହୁଏନି। ଆପଣ ଦେଖନ୍ତୁ, ଆପଣ ନର୍ଥ ଇଷ୍ଟ କୁ ଯାଆନ୍ତୁ, ତାଙ୍କର ସୁସାଇଡାଲ ରେଟଟା ବହୁତ କମ। ଏବଂ ଆପଣ କାଶ୍ମୀରକୁ ଯାଆନ୍ତୁ, ଯୋଉମାନେ ପାହାଡରେ ରହୁଛନ୍ତି, ଯୋଉମାନେ ୱାର ଜୋନରେ ରହୁଛନ୍ତି, ଯୋଉମାନେ ସବୁବେଳେ ଯୁଦ୍ଧରେ, ଯୋଉମାନେ ସବୁବେଳେ ଗୋଟେ ଆତଙ୍କିତ ଭାବରେ ରହୁଛନ୍ତି, ସେମାନେ କେବେ ସେଇଠି ବି ଆତ୍ମହତ୍ୟାର କୌଣସି ପ୍ରଶ୍ନ ମିଳୁନି। ଯୋଉମାନେ କମ୍ଫର୍ଟ ଜୋନରେ ରହୁଛନ୍ତି, ସେଇଟା ହଉଛି ମେନ୍ ପ୍ରୋବ୍ଲେମ। ଆମକୁ ଦେଖିବା, ସହରାଞ୍ଚଳରେ ସମସ୍ତେ ଟିକେ କମ୍ଫର୍ଟ ଜୋନରେ ରହିଲେ, ସବୁ ସୁବିଧା ତାଙ୍କ ହାତରେ। ଆଜି ଗୋଟେ ଆପଣ ବ୍ଲିଙ୍କରେ ଅର୍ଡର କରିବେ, 2 ମିନିଟରେ ପାଇଯିବେ, ସବୁ ସୁବିଧା ହେଇଯିବ। ଝିଅମାନେ ଯୋଉ ଅର୍ବାନରେ ମ୍ୟାରେଜ କରୁଛନ୍ତି, ତାଙ୍କର ଏକ୍ସପେକ୍ଟେସନ ଟା ବହୁତ ଅଧିକ। ମ୍ୟାରେଜରେ ଯଦି ବୋଲେ ଗଲେ, ସେଇଠି ଶାଶୁ ଘରେ ସେମିତି ଯଦି କିଛି ନ ପାଇଲେ, then the suicide is the only
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।